ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଖୁସି ଖବର ବାହାରିଛି। ଓଡ଼ିଶାରେ ପୋଷ୍ଟାଲ ଆସିଷ୍ଟାଣ୍ଟ, ପୋଷ୍ଟମ୍ୟାନ୍ ଏବଂ ମଲ୍ଟି ଟାସ୍କିଂ ଷ୍ଟାଫ୍, MTS ବୋଲି ଯାହା କୁହାହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, 26/10ରୁ ଏଇଟା ବାହାରିଛି। ତ ପ୍ରଥମେ ଆମେ କେତେଟା ପୋଷ୍ଟ ଏବଂ ସ୍ୟାଲେରୀ ପ୍ରଥମେ ଦେଖିନେବା, ତାପରେ ଡିଟେଲ୍ସ ଡିସ୍କସନ୍ କରିବା। କ୍ୱାଲିଫିକେସନ୍, ଲାଷ୍ଟ ଡେଟ୍ କେବେ କେବେ ଅଛି, କେମିତି ଆପ୍ଲାଏ କରାହେବ, ଏଇ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। କ'ଣ ସବୁ କ୍ୱାଲିଫିକେସନ୍ ମାଗିଛି, କ'ଣ ସବୁ ଦରକାର, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଦେଖନ୍ତୁ, ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ସ୍ୟାଲେରୀ ଅଛି ଆପଣଙ୍କର 25,500ରୁ 81,100 ଅଛି। ଏଇଟା ବେସିକ୍। ତା ସହିତ ଆପଣଙ୍କର DA ମିଳିବ, ଯେଉଁଟା ଏବେ 31% ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ। ତ ସେଇ ହିସାବରେ ଆପଣ ପାଖାପାଖି ଯଦି 30% ବି ହିସାବ କରିବା, 32ରୁ 33 ହଜାର ଟଙ୍କା ପାଇବେ ପୋଷ୍ଟାଲ ଆସିଷ୍ଟାଣ୍ଟର। ତାପରେ ଦେଖିବା ପୋଷ୍ଟମ୍ୟାନର। ଯଦି ଦେଖିବା, ପୋଷ୍ଟମ୍ୟାନର ଅଛି ଦେଖନ୍ତୁ, 21,700ରୁ 69,100 ସ୍କେଲ୍ ଅଛି ଏବଂ ସେ ଯଦି DA ମିଶା ହେବ, ତାହେଲେ ପାଖାପାଖି 6,000 ମିଶିଗଲେ 27,000ରୁ 28,000 ହେଇଯିବ। ଏବଂ ମଲ୍ଟି ଟାସ୍କିଂ ଷ୍ଟାଫ୍ର ଅଛି 18,000ରୁ 56,900, ପ୍ଲସ୍ ଆପଣଙ୍କର ଏଇଟା ଯେଉଁଟା ରହୁଛି, ଆପଣଙ୍କର DA ଯଦି ମିଶିଲା, ତାହେଲେ 5,000 ପାଖାପାଖି ମିଶିଲେ 23,000 ସମଥିଙ୍ଗ ହେବ। ତାପରେ HRA ପାଇବେ ଆପଣ 10% ନା 8%, ଯେଉଁ ଜାଗାରେ ଚାକିରି ପାଇବେ ସେଇ ହିସାବରେ ପାଖାପାଖି 2,000 ସେଠିରୁ ବଢ଼ିଯିବ। ତାପରେ ଏଲୋଏନ୍ସ, ମାନେ ଡିଫରେଣ୍ଟ ଏଲୋଏନ୍ସ ଅଛି, ସେଇଟା ମଧ୍ୟ ପାଇପାରିବେ। ତ ଆପଣ ଲାଷ୍ଟ ଡେଟ୍ ଦେଖିବା। ଲାଷ୍ଟ ଡେଟ୍ ଏହାର ଅଛି ଆପଣଙ୍କର 3/12/2021 ପର୍ଯ୍ୟନ୍ତ ଅଛି। 3/12/2021 ପର୍ଯ୍ୟନ୍ତ ଅଛି। ତ କିଏ ଏଇ ଚାକିରି ପାଇଁ ଏଲିଜିବଲ୍, ସେ ବିଷୟରେ ମଧ୍ୟ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଆଉ ଏଜ୍ ହେଲା ଆପଣଙ୍କର ଏଜ୍ ଲିମିଟଟା ଏଇ ଡେଟ୍ ହିସାବରେ ମେଜରମେଣ୍ଟ କରାଯିବ। 3/12 ପର୍ଯ୍ୟନ୍ତ ଆପଣଙ୍କୁ କେତେ ବର୍ଷ ହେଉଛି, ସେଇଟା ଆମେ ଦେଖିବା, ସେ ଯେଉଁଟା ମାଗିଛି। ତ ପ୍ରଥମେ ଭ୍ୟାକେନ୍ସି ଦେଖିଦେବା, କେଉଁଠି କ'ଣ ଅଛି। ପୋଷ୍ଟାଲ ଆସିଷ୍ଟାନ୍ସ ଦେଖନ୍ତୁ, ଏଇଟା ଆପଣଙ୍କର ବ୍ରହ୍ମପୁର ଡିଭିଜନ, ଭଦ୍ରକ ଡିଭିଜନ, ଭୁବନେଶ୍ୱର, କଟକ, ଏଇଟା ସବୁ ଡିଟେଲ୍ସ ଦିଆହେଇଛି, ପୁରୀ, ରାଉରକେଲା। ତାପରେ ଏଇ ଆପଣଙ୍କର 16ଟା ଯେଉଁ ଡିଭିଜନ ଅଛି, ସମ୍ବଲପୁର ଡିଭିଜନ ହେଲା, କେନ୍ଦ୍ରାପଡ଼ା ଡିଭିଜନ ହେଲା, ଏଇ ଜାଗାରେ ଟୋଟାଲ ଆପଣଙ୍କର 18, 18 ଆଉ 11 29, 29 ଆଉ 13, ତ ସେଇ ପ୍ରକାର ପୋଷ୍ଟ ଆପଣଙ୍କର ବାହାରିଛି। ଟୋଟାଲ ଦେଖନ୍ତୁ, ଆପଣଙ୍କର ପୋଷ୍ଟାଲ ଆସିଷ୍ଟାଣ୍ଟରେ 14ଟା ବାହାରିଛି, ସର୍ଟିଂ ଆସିଷ୍ଟାଣ୍ଟ ବାହାରିଛି ଚାରିଟା, ପୋଷ୍ଟମ୍ୟାନ୍ ବାହାରିଛି 11ଟା ଏବଂ ମଲ୍ଟି ଟାସ୍କିଂ ଷ୍ଟାଫ୍ ବାହାରିଛି 13। ତ ଟୋଟାଲ ଏଇ ପ୍ରକାର ପୋଷ୍ଟଟା ବାହାରିଛି। ତ ଦେଖିବା କିଏ ଏଲିଜିବୁଲ୍ ହେବ। ଏଲିଜିବୁଲ୍ କେବଳ ଏଇଟା ଆପଣ ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି। ସ୍ପୋର୍ଟସ୍ ପର୍ସନ୍ କାହାକୁ କୁହାଯିବ, ସେଇଟା ମଧ୍ୟ ଏଠି ଡିଟେଲ୍ସ ଦିଆହେଇଛି। ଯେଉଁମାନେ ଆପଣଙ୍କର ଦେଶରୁ ଇଣ୍ଟରନ୍ୟାସନାଲକୁ ଖେଳିଛନ୍ତି କିମ୍ବା ରାଜ୍ୟରୁ ନ୍ୟାସନାଲ୍ ଲେଭେଲକୁ ଖେଳିଛନ୍ତି, ସ୍କୁଲରୁ ମଧ୍ୟ ଦିଆହେଇଛି, ସେଇଟା ଆମେ ଡିଟେଲ୍ସ ଦେଖିବା। ତ ପ୍ରଥମେ କ୍ୱାଲିଫିକେସନ୍ ଟିକେ ଦେଖିଦେବା। କ୍ୱାଲିଫିକେସନ୍ ହେଉଛି ପୋଷ୍ଟାଲ ଆସିଷ୍ଟାଣ୍ଟର +2 ପାସ୍ କରିଥିବା କଥା ଏବଂ 60 ଡେଜ୍ର ଗୋଟେ କମ୍ପ୍ୟୁଟର କୋର୍ସ କରିଥିବା କଥା। ତା ସହିତ ପୋଷ୍ଟମ୍ୟାନର, ଆପଣଙ୍କର ପୋଷ୍ଟମ୍ୟାନର ମଧ୍ୟ ଅଛି, ଆପଣ ସେଇଟା +2 ପାସ୍ କରିଥିବା କଥା, ସେ ମଧ୍ୟ 60 ଡେଜ୍ର ଗୋଟେ କମ୍ପ୍ୟୁଟର କୋର୍ସ କରିଥିବା କଥା। ଓଡ଼ିଆ ନଲେଜ ସମସ୍ତଙ୍କର ଥିବା କଥା। ଆଉ ମଲ୍ଟି ଟାସ୍କିଂ ଷ୍ଟାଫ୍ର କ୍ୱାଲିଫିକେସନ୍ ହେଉଛି ମେଟ୍ରିକ୍ ପାସ୍, 10th pass କରିଥିବା କଥା। ତାପରେ ଦେଖିଦେବା ଆପଣଙ୍କର ସ୍ପୋର୍ଟସ ମ୍ୟାନ୍ ଯେହେତୁ କୁହାହେଇଛି, କ'ଣ କ'ଣ ସେ ଖେଳିଥିବା କଥା ଦିଆହେଇଛି। ଦେଖନ୍ତୁ, ଆପଣଙ୍କର ଏଇଟା ଦିଆହେଇଛି ଡିଟେଲ୍ସ। ଯେକୌଣସି ଗୋଟେ ଖେଳ ଖେଳିଥିଲେ ବି ଚଳିବ। ଆପଣଙ୍କର ଏଇଟା ଦିଆହେଇଛି ଦେଖନ୍ତୁ, ଆର୍ଚେରୀ ହେଲା, ଆଥଲେଟିକ୍ସ, ଆପଣ ଅଟ୍ୟ ପଟ୍ୟ, ବ୍ୟାଡ଼ମିଣ୍ଟନ, ବଲମିଣ୍ଟନ, ଏଇଟା ସାରା, କ୍ୟାରମ୍, ଚେସ୍, କ୍ରିକେଟ, ଯାହା ବି ହେଲା, ବହୁତ ସବୁ ଦିଆହେଇଛି। ତ ଏଇସବୁ ଖେଳ ଭିତରୁ ଯେକୌଣସି ଗୋଟେ ଖେଳ ଖେଳିଥିବା କଥା। କେଉଁଠି ଖେଳିଥିବା କଥା, ସେଇଟା ଆମେ ଦେଖିବା। ଇଣ୍ଟରନ୍ୟାସନାଲ୍ କମ୍ପିଟିସନରେ ଭାଗ ନେଇଥିଲେ ବି ଚଳିବ। ନ୍ୟାସନାଲ୍ କମ୍ପିଟିସନରେ, ମାନେ ୟୁନିଭର୍ସିଟିରୁ ମଧ୍ୟ ଯଦି ଆପଣ ଆଉ ଗୋଟେ ଇଣ୍ଟର ୟୁନିଭର୍ସିଟି ଖେଳିଛନ୍ତି, ତାହେଲେ ମଧ୍ୟ ଚଳିବ। ତାପରେ ଆପଣଙ୍କର national sports game for school ମଧ୍ୟ ଖେଳିଥିଲେ ଚଳିବ କିମ୍ବା କୌଣସି ଏୱାର୍ଡ଼ ପାଇଥିଲେ ମଧ୍ୟ ଆପଣ ଚଳିବ। ଫିଜିକାଲ୍ ଏଫିସିଏନ୍ସିରେ କୌଣସି ଏୱାର୍ଡ଼ ଯଦି ପାଇଛନ୍ତି, ତାହେଲେ ମଧ୍ୟ ଚଳିବ। ତ ଏଇ ଡିଟେଲ୍ସ ଦିଆହେଇଛି ଦେଖନ୍ତୁ। ଫାଷ୍ଟ ପ୍ରିଫରେନ୍ସ କ'ଣ କାହାକୁ ଦିଆହେବ? ଯେଉଁମାନେ ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ ଖେଳିଛନ୍ତି। ସେକେଣ୍ଡ ପ୍ରିଫରେନ୍ସ କ'ଣ ହେବ? ଯେଉଁମାନେ ଷ୍ଟେଟ୍ କୁ ରିପ୍ରେଜେଣ୍ଟ କରିଛନ୍ତି, ମାନେ ଧର ଓଡ଼ିଶାରୁ ଯାଇକି ଭାରତ ଭିତରେ ସେମାନେ ଖେଳିଥିବା କଥା ଯେକୌଣସି ଗେମ୍, ଯାହା ଯାହା ଦିଆହେଇଛି। ଥାର୍ଡ଼ ପ୍ରିଫରେନ୍ସ ହେଲା ମାନେ କୌଣସି ୟୁନିଭର୍ସିଟିରୁ ଆଉ ଗୋଟେ ୟୁନିଭର୍ସିଟିକୁ ଯାଇକି ଖେଳିଥିବା କଥା, ମାନେ ଇଣ୍ଟର ୟୁନିଭର୍ସିଟି ଯେଉଁଟା। ତାପରେ ଆସିଲା ଆପଣଙ୍କର ଫୋର୍ଥ ପ୍ରିଫରେନ୍ସରେ ନ୍ୟାସନାଲ୍ ସ୍ପୋର୍ଟସ୍ ଯେଉଁଟା ଗେମ୍ ଫର୍ ସ୍କୁଲ ଅଲ୍ ଇଣ୍ଡିଆ ସ୍କୁଲ ଗେମ୍ ଯଦି କୌଣସି ଖେଳିଛନ୍ତି, ତାହେଲେ ମଧ୍ୟ ସେ ଆପ୍ଲାଏ କରିପାରିବେ। ଫିଫ୍ଥ ପ୍ରିଫରେନ୍ସ ଦିଆଯିବ candidate who have been award national award in physical efficiency under National Physical Efficiency Drive। ଏଇଟା ଯେଉଁଟା ଆପଣଙ୍କର କୌଣସି ଆୱାର୍ଡ଼ ଯଦି ପାଇଥିବେ। ଆଉ ସିକ୍ସ ପ୍ରିଫରେନ୍ସ ହେଲା state, union territory, university, state school team level B to D above the could not win a medal or position in the same order of preference। ମାନେ ମେଡ଼ାଲ ନ ଜିତିଥିଲେ ମଧ୍ୟ ଚଳିବ। ତାପରେ ଦେଖିବା ଆପଣଙ୍କର କେମିତି ଆପଣ ଆପ୍ଲାଏ କରିବେ। ଏଇଟା ଆପଣଙ୍କର ଅଫଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ, ଆପଣଙ୍କୁ ପୋଷ୍ଟାଲରେ ପଠାଇବାକୁ ପଡ଼ିବ। ପେମେଣ୍ଟ ଅଛି ଦେଖନ୍ତୁ, 100 ଟଙ୍କାର ଗୋଟେ ଚାଲାନ କରିବାକୁ ପଡ଼ିବ। ଏବଂ ଏଇ ଏଡ୍ରେସ୍, ଏଇଟା ଆପଣଙ୍କର ଡିଟେଲ୍ସ ଦିଆହେଇଥିବ। ଦେଖନ୍ତୁ, ଆପଣଙ୍କର ଏଠି ଦିଆହେଇଛି, ଚାଲାନ ଫର୍ମରେ 100 ଟଙ୍କାର ଗୋଟେ କରିବେ in the name of CPMG Odisha Circle National E Builder, ଏଇ ହିସାବରେ ଆପଣ କରିବେ। ତାପରେ last date for receipt application ହେଉଛି 3/12। ଆଉ ଆଡ୍ରେସ୍ ହେଲା ଦେଖନ୍ତୁ, receive application, Chief Postmaster General, Odisha Circle, Bhubaneswar 751001। ଏଇ ଆଡ୍ରେସ୍ରେ ଆପଣ ପଠେଇବେ, ଡିଟେଲ୍ସ ପଠେଇବେ। ତ ଯଦି ଆପଣ ଫୁଲ୍ ମାନେ ଏଇଟା ଫର୍ମ ଦିଆହେଇଛି ଦେଖନ୍ତୁ, ଏଇ ଫର୍ମଟା ଆପଣ ଆମର ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବା। ଜଏନ୍ କଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଏଇ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟଟା ଦେଇଦେବି। ତ ଆଉ ଚାଲାଣର ମଧ୍ୟ ଏଇଟା ଦିଆହେଇଛି ଦେଖନ୍ତୁ, ଚାଲାଣ କପି ମଧ୍ୟ ଦିଆହେଇଛି। ତ ଚାଲାଣ କରିବେ, ଚାଲାଣ କରିବାକୁ ପଡ଼ିବ। ଆଉ ଏଇଟା ଯାହା ଯାହା ଦିଆହେଇଛି, ଏସବୁ ଫିଲ୍ଅପ୍ କରିକି ଆପଣ ପଠେଇଦେବେ। କେଉଁଠି ପଠେଇବେ? ଆଡ୍ରେସ୍ ତ ମୁଁ କହିଲି, ଆଡ୍ରେସ୍ କହିଲି। ଆଉ କେମିତି ସିଲେକ୍ସନ୍ ହେବ, ସେଇଟା ଟିକେ ଆମେ ଦେଖିବା। ସିଲେକ୍ସନ୍ଟା ଆପଣଙ୍କର କ୍ୱାଲିଫିକେସନ୍, ଏକାଡେମିକ୍କୁ ନେଇକି ସିଲେକ୍ସନ୍ ହେବ। ଏଇଟା ଆପଣଙ୍କର ମାର୍କକୁ ନେଇକି ସିଲେକ୍ସନ୍ ହେବ। ଦେଖାଯାଉ, ଦେଖିବା କେଉଁଠି ସେଇ ସିଲେକ୍ସନ୍ ପ୍ରୋସିଜିଓର ଦେଇଛି। ସିଲେକ୍ସନ୍ ସେମିତି ହେବ, how to selection process ଦେଖିବା। ପେମେଣ୍ଟ ତ ଗଲା, ତାପରେ ଆସିଲା ଆପଣଙ୍କର ସ୍ପେଶିଆଲ, ଏଇଟା ଛାଡ଼ନ୍ତୁ, ଡିସକ୍ଲେମର ଛାଡ଼ନ୍ତୁ, ଏଇଟା ଦେଖିବାନି। ଡିସ୍କ୍ୱାଲିଫିକେସନ୍ ଦେଇଛି ଏଇଟା। Method of selection: selection of the candidate will be made on educational and sports qualification and subject to fulfillment of prescribed condition। ତ ଏଇଟା ଆପଣଙ୍କର ସ୍ପୋର୍ଟସକୁ ଦେଖାଯିବ ଆଉ ଆପଣଙ୍କର କ୍ୱାଲିଫିକେସନ୍କୁ ଦେଖାଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଦେଖିକି ଆପଣଙ୍କୁ ସିଲେକ୍ଟ କରାଯିବ। ତ କୌଣସି ଏକ୍ଜାମ୍ ଏଇଟା ହେବ ନାହିଁ, କୌଣସି ଏକ୍ଜାମ୍ ଏଇଟା ହେବ ନାହିଁ। ତାପରେ ଦେଖିବା, ଏଇଟା ଥିଲା ଆପଣଙ୍କର କ୍ୱାଲିଫିକେସନ୍ ଉପରେ କଥାବାର୍ତ୍ତା। ତ ନିହାତି ଭାବେ ଆପଣ ଆପ୍ଲାଏ କରନ୍ତୁ ଯେଉଁମାନେ।